1 ଟଙ୍କା ଯାଇନଥିଲେ 9 ତାରିଖରେ ଟଙ୍କା ପାଇବେ ନା ନାହିଁ? ଖାତାକୁ ଯାହାର ଯାଇନି ଟଙ୍କାଟିଏ, ସେ ସୁଭଦ୍ରା ଯୋଜନା ଟଙ୍କା ପାଇବେ ନା ନାହିଁ? ଯାହା ଖାତାକୁ ଆଜି ଟଙ୍କାଟିଏ ଯାଇନାହିଁ, 9 ତାରିଖରେ ସୁଭଦ୍ରା ଟଙ୍କା ପାଇବେ କି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସୁଭଦ୍ରା ଯୋଜନାକୁ ନେଇ ଆସିଗଲା ପୁଣି ଏକ ବଡ଼ ଖବର। ଆଜି ପୁଣି ଖାତାକୁ ଯାଇଛି ଟଙ୍କାଟିଏ। ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କର ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବରେ 1 ଟଙ୍କା ଲେଖାଏଁ ପଠାଇଛନ୍ତି ରାଜ୍ୟ ସରକାର। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କର ଆକାଉଣ୍ଟକୁ ଟଙ୍କା ଯାଇଛି। ଆଉ ଆସନ୍ତା ଅକ୍ଟୋବର 9 ତାରିଖ ବୁଧବାର ଦିନ ସେମାନଙ୍କର ଆକାଉଣ୍ଟକୁ ଯିବ ଟଙ୍କା। ବ୍ୟାଙ୍କ ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ପରୀକ୍ଷାମୂଳକ ଭାବରେ 1 ଟଙ୍କା ଆସିଲା। ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷ ମହିଳା ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଆସନ୍ତା 9 ତାରିଖରେ ଆସିବ ପୁରା ପଇସା। ପୂର୍ବରୁ ବି ଟଙ୍କା ପାଇଥିଲେ କିଛି ହିତାଧିକାରୀ, ଅନ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଦୁର୍ଗା ପୂଜାରେ ମହିଳାଙ୍କୁ ସୁଭଦ୍ରା ଟଙ୍କାର ଭେଟି ଦେବେ ମୋହନ ସରକାର। 40 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିପାରେ ସୁଭଦ୍ରା ଟଙ୍କା। ଆକାଉଣ୍ଟ ଲିଙ୍କ ଥିବା ବାକି ହିତାଧିକାରୀଙ୍କୁ ମିଳିବ ଟଙ୍କା। ଆସନ୍ତାକାଲି ଭିତରେ ହିତାଧିକାରୀ ଜାଣିପାରିବେ କିଏ ପାଇବେ ଟଙ୍କା। ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅନେକ ହିତାଧିକାରୀଙ୍କର ଖାତାକୁ 1 ଟଙ୍କା ଲେଖାଏଁ ଆସି ସାରିଛି। ଡିସେମ୍ବର ସୁଦ୍ଧା ସମସ୍ତେ ପାଇବେ ସୁଭଦ୍ରା ଟଙ୍କା। ସମୁଦାୟ 1 କୋଟି ମହିଳାଙ୍କୁ ମିଳିବ ଟଙ୍କା। ତେବେ ପ୍ରଶ୍ନ ହେଉଛି, ଯେଉଁମାନଙ୍କର ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବରେ 1 ଟଙ୍କା ଆସିନାହିଁ, ସେମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବ ନା ନାହିଁ? ଏନେଇ ଅନେକ ମହିଳା ଦ୍ୱନ୍ଦ୍ୱରେ ରହିଛନ୍ତି। ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ, ଏନେଇ ଅନେକ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ଯେଉଁମାନଙ୍କର ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବରେ 1 ଟଙ୍କା ଲେଖାଏଁ ଆସିନାହିଁ, ସେମାନେ ବି ପୁରା ଟଙ୍କା ପାଇବେ। ତେବେ ଆପଣମାନେ ରୁହନ୍ତୁ ନିଶ୍ଚିନ୍ତରେ। ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟିଏ ନ ଯାଇଥିଲେ ମଧ୍ୟ ଆପଣ ପାଇବେ ସୁଭଦ୍ରା ଯୋଜନାର ଟଙ୍କା। Bureau report, smart news Odia.